ନବୀନ ନିବାସରେ ବିଜେଡି ଦଳର ବରିଷ୍ଠ ନେତାଙ୍କ ସହ ବୈଠକ ସରିବା ପରେ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର ସ୍ପଷ୍ଟୀକରଣ ରଖିଛନ୍ତି, ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଦଳ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେବ। ଏବଂ ଦଳର ଉପସଭାପତି ଅରୁଣ ସାହୁ କହିଛନ୍ତି, ରାଜ୍ୟର ସ୍ୱାର୍ଥ ପାଇଁ ନବୀନ ଯାହା ନିଷ୍ପତ୍ତି ନେବେ। ସେପଟେ କେନ୍ଦ୍ରରେ ଓଡ଼ିଶା ବିଜେପିର ବରିଷ୍ଠ ନେତୃବୃନ୍ଦ କେନ୍ଦ୍ର ବିଜେପି ସହ ବୈଠକ ସରିବା ପରେ ବରିଷ୍ଠ ବିଜେପି ନେତା ଜୁଏଲ ଓରାମ କହିଛନ୍ତି, ଓଡ଼ିଶାରେ ବିଜେପି ଏକାକୀ 2024 ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ କେନ୍ଦ୍ର ବିଜେପି ଯାହା ନିଷ୍ପତ୍ତି ନେବ ଆମେ ସମସ୍ତେ ତାକୁ ମାନିବୁ। ଏଥିରୁ ସ୍ପଷ୍ଟ ବାରି ହେଉଛି, ବିଜେପି ଓ ବିଜେଡି ମେଣ୍ଟ ହୋଇ 2024 ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ତା ପଛର କାରଣ ମୋଦିଙ୍କୁ ଲୋକସଭା ଆସନ ଦରକାର କେନ୍ଦ୍ରରେ ବିଜେପି ସରକାର ଗଢ଼ିବା ପାଇଁ ଏବଂ ନବୀନ ପଟ୍ଟନାୟକଙ୍କୁ ବିଧାନସଭା ଆସନ ଦରକାର ଓଡ଼ିଶାରେ ବିଜେଡି ସରକାର ଗଢ଼ିବା ପାଇଁ। ନିଜର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଓଡ଼ିଆର ଅସ୍ମିତାକୁ ବନ୍ଧା ପକାଇବାକୁ କେନ୍ଦ୍ର ପାଖରେ ପଛାଉନାହାନ୍ତି। କଂଗ୍ରେସ ଦଳ ସବୁବେଳେ କହିଆସିଛି, ବିଜେପି ବିଜେଡି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ଜନସାଧାରଣ 2024 ନିର୍ବାଚନରେ କାହାକୁ ସରକାରରେ ଆଣିବେ ଦେଖିବାକୁ ବାକି ରହିଲା। Bureau report, Focus Plus.